ଜୟ ମା ମଙ୍ଗଳା। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ ଷ୍ଟାର୍ଟ। ଓଳି ଦେଖନ୍ତୁ କେମିତି ବସିକି ଖାଉଛି। ଝିଅ ଏଠି ମସଲା ବାଟୁଛି, ଆଉ ମା ସେଠି କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ମା କ'ଣ ମାଛ ଭାଜିଲେଣି। କ'ଣ କରୁଛ? ମାଛ ଭାଜୁଛ? ଆଳୁ କାଟି ସାରିଲଣି? ଥଣ୍ଡା ବୋତଲରେ କିଏ ତେଲ ପୁରେଇ ଦେଇଛନ୍ତି ନା ଥଣ୍ଡା ନା ଇଏ ମାଜା ଧରୁଛ?
ଥଣ୍ଡାରେ ମାଛ ଭଜା ହଉଛି।
ଥଣ୍ଡାରେ ମାଛ ଭାଜି ଦଉଛନ୍ତି। କୋଉମାନେ ସବୁ ଥଣ୍ଡାରେ ମାଛ ଭାଜୁଛନ୍ତି କମେଣ୍ଟ କରିବେ। ଆମର ଆଡ଼େ ଥଣ୍ଡାରେ ମାଛ ଭାଜନ୍ତି।
ପାଟିରେ ବାଜିଲା ଆଜି ଆଉ।
ନିରାମି କେତେ ଦିନ ହେଲା ଖାଉଛ କି?
ଏଇ ବାର ଅବାର ପଡିଥିଲା ଆଉ ଆଇଁଷ ହଉନଥିଲା।
ମାଛ ମୁଣ୍ଡ ସମସ୍ତେ କେମିତି?
ସମସ୍ତେ ଖାଇବେ। ଏ
ଧଣିଆ ପତ୍ର ହେରିକା ଦେଇ
ଧଣିଆ ପତ୍ର ପଡିବ, ଲଙ୍କା, ପିଆଜ, ଟମାଟର ସବୁ ପଡିବ।
ଆଳୁ ଆଜି ଗୋଟେ ବାଗିଆ ତରକାରୀ ହବ ଆଉ ନା କ'ଣ?
ମାଛ ତରକାରୀ ହବ ଆଉ ବାଗିଆ ତରକାରୀ।
ଏଇ ମାଛ ଭାଜିକି ଏଠି ରଖିଦେଇଛନ୍ତି। ଆଉ କ'ଣ ମସଲା ସବୁ ଥୁଆ ହେଇଛି, ଖାଲି ରୋଷେଇ ବାକି ଅଛି। ଆଉ ଆଜି ମାଛ ତରକାରୀ ବେଳାବେଳି ଖାଇବେ ବୋଲି ମା ଝିଅ ପୁରା କାମରେ ଲାଗି ଯାଇଛନ୍ତି। ଦେଖନ୍ତୁ, ଏଠି ଝିଅ ପୁରା ମସଲା ବାଟି ଦଉଛି ଆଉ ମା ଏଠି ମାଛ ଭାଜି ଦଉଛନ୍ତି। ଆଉ ସେମାନେ ଶିବାନୀ ଖାଲି ଖାଇବା ପାଇଁ ଅପେକ୍ଷା କରିଛି। ତମର ଖାଲି ଖାଇବ ଆଉ ନା କ'ଣ? ତମର ଆଉ କ'ଣ କାମ? ବୋଲ ମାନିକି ନା ଏତେ ଦିନ ପରେ ପିଲାଟା କଥା ବୋଲ ମାନିକି ମସଲାଟା ବାଟି ଦଉଛନ୍ତି। ଟିକେ ପିଲାଙ୍କ ପାଇଁ ଟିକେ ଗ୍ରାଇଣ୍ଡର ଯଦି ବ୍ୟବସ୍ଥା କରିଦିଅନ୍ତେ ଆପଣମାନେ ଟିକେ ସୁବିଧା ହୁଅନ୍ତା, ଆଉ ଏତେ କଷ୍ଟ କରିବାକୁ ପଡ଼ନ୍ତାନି। ଏମିତି ଟିକେ
ମାଜା ଏମିତି ଢାଳିବ, ଆଳୁ ଭାଜିବ।
ଏମିତି ଟିକେ ଢାଳି ଦେଇକିନା ଥଣ୍ଡା ଟିକେ, ତାପରେ ଆଳୁ ପକେଇବେ। ତେଲ ଏଠି କିଛି କାମ ଲାଗିବନି, ତେଲ ଏଠି କୌଣସି ଆବଶ୍ୟକତା ନାହିଁ। କେବଳ ଥଣ୍ଡା ଆଉ ଆଳୁ ମାଛର ଝୋଳ ହେବ। ଏମିତି ସୁବିଧା। ସେଇଠି ବସିକି ଗରାରୁ ପାଣି ଢାଳି ଦେଉଛନ୍ତି, ସେଇଠି ଆଳୁ ପକେଇ ଦେଉଛନ୍ତି। ଏମିତି ତାଙ୍କର ସବୁ ସୁବିଧା ମିଳିଯାଉଛି। ଥଣ୍ଡା ଟିକେ ପକେଇ ତା ଦେହରେ ଆଳୁ ପକେଇଦେଲେ। ଥଣ୍ଡା ଏଠି ଥୁଆ ହେଇଛି ଦେଖନ୍ତୁ, ଏଇଭଳିଆ ବୋତଲ ଗୁଡ଼ା କିଣି ନେବେ।
ଆଳୁ ଭଜା ସରିଗଲା, ଏଇନା ପିଆଜ ପଡ଼ିବ।
ହେୟା ତମେ ପିଆଜ କାଟୁଛ ଆଉ ସେଇ ପନିକି ଥୋଇ ଦେଇଛ ଚୁଲି କତିରେ ସବୁ, ଆଉ ପାଣି ପନିକି, ଆଉ ଉଠିକି ଯିବାକୁ ପଡ଼ୁନି ନାଇଁ?
ହେଲା, ଆଉ ଉଠିବୁ କାହିଁ? ଆଳୁ ଭଜା ସରିଲା, ଏଥର ପିଆଜ ପଡ଼ିବ।
ଆଉ ପିଆଜ ତ କଟା ହେଲା ବେଳେ ସେ କରେଇକି ଆଖି କାହିଁ ବନ୍ଦ କରୁଛୁ? ଅସୁବିଧାଟା କ'ଣ ହେଉଛି?
ରହେ, ପଡ଼ିଲା।
ହଉ କାନ୍ଦେ ନା, ସେତିକି କାନ୍ଦେ ପିଆଜ କାଟିଲା ବେଳେ।
କାନ୍ଦିବି କାହିଁକି?
ଆଉ କ'ଣ କଲୁ? ଏମିତି କ'ଣ ହଉଛ?
ପିଆଜ କାଟିଲେ ଆଖି ପଡ଼େ।
ପିଆଜ କାଟିଲେ ଆଖି ପଡ଼େ? କାହିଁ ମୋର ପିଆଜ କାଟିଲେ ଆଖି ପଡ଼େନି, ଅଦା କାଟିଲେ ଆଖି ପଡ଼େ।
ଅଦା କାଟିଲେ।
କମେଣ୍ଟ କରି କହିବ ସାଙ୍ଗମାନେ, କ'ଣ କାଟିଲେ ଆଖି ପଡ଼େ।
ହଁ।
ଖାଲି ଥଣ୍ଡା ଟିକେ ଟିକେ ଯାଉଛି, ଥଣ୍ଡା ଟିକେ ଢାଳି ଦେଉଛି, ଟିକେ ଛାଡ଼ି ଥଣ୍ଡା ଟିକେ ଢାଳି ଦେଉଛି।
ଟିକେ ଢାଳି ଦଉଛି।
ହଉ ଦେଖିବା ଆଜି ଥଣ୍ଡା ତରକାରୀ, ଥଣ୍ଡାରେ ତରକାରୀ ହେଉଛି, କେମିତି ଟେଷ୍ଟ ଲାଗୁଛି।
ହେଲା, ଏ ପିଆଜ ଭଜା ସରିଲେ ଟମାଟର ମସଲା ପଡ଼ିବ।
ଦେଖନ୍ତୁ, ସେଠି ଗ୍ୟାସ୍ ଅଛି, ଏଠି କିନ୍ତୁ ମ୍ୟାଡ଼ାମ ଆମର ଚୁଲିରେ ରୋଷେଇ କରୁଛନ୍ତି, ଗ୍ୟାସ୍ ବଞ୍ଚଉଛନ୍ତି ଆଉ।
ପିଆଜ ନାଲି ହେଇଗଲା, ମସଲା ପଡ଼ିଲା।
ମସଲାକୁ দিয়ে ଘାଣ୍ଟି ଚକୁଟି ଦେଉଛନ୍ତି ଆଉ ନା କ'ଣ?
ଏ ମସଲା କଷା ହେଲା।
ଓହୋ, ମସଲା କଷା, ମୁଁ କହୁଛି ଘାଣ୍ଟି ଚକୁଟି ଦେଲା ମସଲାକୁ। ଡବଲ ଟାଙ୍କି, କିନ୍ତୁ ମ୍ୟାଡ଼ାମ ଆମର ଚୁଲିରେ ରୋଷେଇ କରୁଛନ୍ତି।
ଲଙ୍କା ବଟା ହେଇଛି, ଲଙ୍କା ଗୁଣ୍ଡ ପଡ଼ିଲା।
ତମେ ଏମିତି ରାଗ ଖାଉଛ ସବୁ? ଲଙ୍କା ବାଟିକି ଲଙ୍କା ଗୁଣ୍ଡ ପକେଇ ଦଉଛ।
ତାପରେ ଚିକେନ ମସଲା ପଡ଼ିଲା।
ଏଇଟା ତ ମାଛ ତରକାରୀ, ଚିକେନ ମସଲା କେମିତି ପଡୁଛି କୁହ?
ମାଛ ମସଲା ଇଏ। ଇଏ ହଉଛି ମାଛର ଚିକେନ ମସଲା ପଇଲା।
ମାଛ ଭଳିଆ ଦେଖାଉନି, ମାଉଁସ।
ହଁ, ମାଛ ଭାଇ।
ଚିକେନ ମସଲାକୁ କହୁଛି ମାଛ ମସଲା, ଦେଖନ୍ତୁ।
ଆମର ସବୁବେଳେ ଓଲଟା ମସଲା।
ଓହୋ, ଭୁଲ କରିକି ଏମିତି ଠିକ କରିଦଉଛ ନାଇଁ?
ମସଲା ଏମିତି କଷା ହବ।
ମାଇଁ, ରୋଷେଇ ସଇଲାଣି?
ହଁ, ରୋଷେଇ ସରିଲାଣି।
କଣ କରୁଛ ରୋଷେଇ?
ରୋଷେଇ ଆଜି ଛତୁ ତରକାରୀ। ଘରେ କିଏ ଅଛି କି ଯେ ଆଇଁଷ ଆଣିକି ଦବ?
କାଇଁ, କୁଆଡ଼େ ଗଲେ ତମ ପୁଅ କି?
ମୋ ପୁଅ ଭୁବନେଶ୍ୱର ଯାଇଛି।
ମାମୁଁ?
ଗାଡ଼ି ନେଇ ଯାଇଛି।
ଆଜି ତାହେଲେ ଛତୁ ଖାଇବ ଆଉ।
ଛତୁରେ କଣ ପଡେ?
ଆମ୍ବୁଲ ପଡେ ବା।
ଆମ୍ବୁଲ ପକେଇ କରିଦେଇଛ, ଖାଇବ ଆଉ ନା କଣ? ଆଉ ସେ ଗାମୁଛାଟାକୁ କାଇଁ ଏମିତି କୁଣ୍ଡେଇ ଧରୁଛ?
ମସଲାରେ ଆଳୁ ପଡିଛି। ଆଳୁ କଷା ସରିଲା, ପାଣି ଦିଆହେଲା।
ସେ ଗରା ପାଣି ସହ ସବୁ ଢାଳି ଦଉନୁ। ସେପଟେ ଯୋଉ ଗରା ଥୁଆ ହେଇଛି, ସବୁ ଟେକି ଦେ କଢ଼େଇରେ।
କଣ ଡଙ୍ଗା ଭାସିବ?
ଯା ଗୋଟା ହବ ଆଉ।
ତରକାରୀ ଏଥିରେ ହେଲା, ମାଛ ପଇଲା ହେଇଗଲା, ଧନିଆ ପତ୍ର ପଡ଼ିଲା, ତରକାରୀ ଓହ୍ଲା ହବ ଆଉ।
ଭଲ ହବ, ଖାଲି ଖାଇବେ ଆଉ ନା କଣ?
ହଁ, ଓହ୍ଲେଇକି ଖାଇବୁ ଆଉ।
ଲାଇକ୍ କରିବା। ତୁ ଆଗେ ଖାଇସାରେ ପେଟ ଫୁଲ କରି, ପଛେ କହିବୁ ଆଉ। ଝୋଳ ଫୋଳ କିଛି ନାହିଁ ତରକାରୀ। ପିଇ ଦେଇଛୁ କି ଝୋଳ?
ଖାଇସାଇଲାଣି।
ବାପା, ଆଜି କଣ ହେଇଛି?
କୁକୁଡ଼ା ଗୋଡ଼। ଭାତ।
କି ତରକାରୀ ହେଇଛି?
ମାଛ ତରକାରୀ।
କେମିତି ଲାଗୁଛି?
ଭଲ ଲାଗୁଛି।
ଆଉ କୋଉ ବାବାଙ୍କ ବିଭୂତି ମାରିଛ?
ସାଇ ବାବାଙ୍କର।
ଆମେ ଭାବିଲୁ ସାରଥି ବାବା।
ସାଇ ବାବାଙ୍କର।
ଲାଇକ୍ କରିବେ।
ହ୍ୟାଲୋ।
ଦେଖନ୍ତୁ, ଆମ ରୋଷେଇବାସ କରି କେମିତି ଆମର ଖାଉଛନ୍ତି ମ୍ୟାଡ଼ାମ। ସ୍ୱାମୀ ଛାଡ଼ିଥିବା ଖାଦ୍ୟକୁ ସ୍ତ୍ରୀ ଖାଉଛନ୍ତି। ଏ ଯେ ପତିବ୍ରତା ସ୍ତ୍ରୀ। ମା ଝିଅ ଖାଇ ପକଉଛନ୍ତି। ଆଜି ମାଛ ତରକାରୀ ପୁରା ବାଡ଼େଇ ଦେଉଛନ୍ତି ଭାତ। ଆମ୍ବୁଲ ପକେଇଦେଲୁନି ମାଛରେ। କେଉଁ ଷ୍ଟାଇଲରେ ସାଇକେଲରେ ବସିକି ଆସୁଛନ୍ତି ଦେଖନ୍ତୁ। ମୋ ପୁଅ ପୁରା ଖୁସି ଆଉ। ଖାଇକିନା ତୋରାଣି ନେଇକି ଆସିଲାଣି ଗାଈ ପାଇଁ। ତୋରାଣି ନେଇ ଆଇଲାଣି, ଗାଈ ପିଇବ। ଆଉ ସବୁ କେଉଁଠି ସଂଗ୍ରହ କଲ? ଖାଇକି ଏଠି ବାସନ ଥୋଇ ଦେଇ ଗାଈ ପାଇଁ ବ୍ୟବସ୍ଥା କରୁଛନ୍ତି। ତମ ପାଇଁ ନା ଭାଇଙ୍କ ପାଇଁ? ଏ ଯେଉଁ ପଣାଟା କରୁଛ?
ପଣା ରୁଟି ପିଇବ ଆଉ।
ଦେଖନ୍ତୁ, ଖାଇକିନା ଗାଈ ପାଇଁ ତୋରାଣି ଥୋଇ ଏଠି ଜାଳ ହାଣିଲାଣି। ସବୁ କରିଦେବ ବା ମମତା ମ୍ୟାଡ଼ାମ ଆମର। ଆଉ ଏତକ ଜାଳ ହାଣିକି ରଖି ସାରିଲାଣି, ଆହୁରି ଏତକ ଅଛି। ଜାଳ ଖାଲି ଭାଙ୍ଗି ପକଉଛି।